ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ, ଆଜି ସଜନା ଛୁଇଁ ଗୋଟେ ରେସିପି ବନେଇବା। ଏବେ ସଜନା ଛୁଇଁ ଗଛରୁ ତୋଳିକି ଆଣିବା। ଏବେ ଦେଖନ୍ତୁ, ଏଇ ଗଛରୁ ଆମେ ସଜନା ଛୁଇଁ ତୋଳିକି ନେବା। ଏଇ ସଜନା ଛୁଇଁରେ ଆମେ ରେସିପି ବନେଇବା। ଏ ସଜନା ଛୁଇଁ ଆମେ ତୋଳିକି ଆଣିଲେ ହାରି। ଚାଲନ୍ତୁ, ଏବେ ତଳକୁ ଯିବା। ତଳକୁ ପଳେଇ ଆସିଲେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ଛୁଇଁକି କାଟିଦେବା। ଏଇ ସାଇଜ୍ କରିକି ଛୁଇଁକି ଆମେ କାଟିବା। ଏମିତି ବଡ଼ ବଡ଼ କରିକି ତାକୁ କାଟିବା। ଏ ଦେଖନ୍ତୁ, ଆମେ ସଜନା ଛୁଇଁ ସବୁ କାଟିଦେଲେ। ଚାଲନ୍ତୁ, ଏବେ ଚୁଲି ଲଗେଇବା। ଏବେ ଚାଲନ୍ତୁ, ଚୁଲି ଲଗେଇବା। ମୁଁ ଜରି ପକେଇକି ଆମେ ଚୁଲି ଲଗେଇଲେ। ଏ କାଠ ପକେଇଦେବା। ଏ ଚୁଲି ତ ଲାଗିଗଲା। ଚାଲନ୍ତୁ, ଏବେ ଇଟିଲି ଛାଞ୍ଚରେ ଟିକେ ପାଉଁଶ ବୋଳିଦେବା, ନହେଲେ କଳା ପଡ଼ିଯିବ। ତାକୁ ପାଉଁଶ ବୋଳିକି ଆଣିବା। ଚୁଲି ତ ଜଳିଲା। ଏବେ ଚାଲନ୍ତୁ, ଏବେ ପାଉଁଶ ବୋଳିକି ଆଣିକି ବସେଇବା। ଏବେ ଦେଖନ୍ତୁ, ଆମେ ପାଉଁଶ ଏମିତି ବୋଳିଦେଲେ। ଏ ପାଉଁଶ ବୋଳିଦେଲେ ସେ ଆଉ ବେଶୀ କଳା ପଡ଼ିବନି। ଯେତିକି ଯାହା ପଡ଼ିବ, ସେଟା ମାରିଦେଲେ ସେ ପୁରା ଛାଡ଼ିଯିବ। ଏ ପାଉଁଶ ତ ବୋଳିକି ଆଣିଲେ ହାରି। ଏବେ ଟ୍ୟାପରୁ ପାଣି ନେଇଯିବା। ପାଣି ତ ଆଣିଲେ ହାରି। ଏବେ ବସେଇଦେବା ଚୁଲିରେ। ଏବେ ଚାଲନ୍ତୁ, ଏ ଛାଞ୍ଚଟାକୁ ଦେଇଦେବା। ଛୁଇଁ ରଖିଛେ କାଟିକି, ତାକୁ ଏଥିରେ ଧୋଇଦେବା। ଛୁଇଁକି ତ ଘରେ ଧୋଇଦେଲେ। ଚାଲନ୍ତୁ, ଆକୁ ଏଇ ଇଟିଲି ଛାଞ୍ଚ ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଛୁଇଁ ଦେଇଦେଲେ। ଏବେ ତା ଢାଙ୍କୁଣୀ ଘୋଡ଼େଇ ଦେବା। ଆଗକୁ 10ରୁ 15 ମିନିଟ୍ ପୁରା ଛାଡ଼ିଦେବା। ପୁରା ସିଝିଗଲେ ତାକୁ କାଢ଼ିବା। ଏ ଆମର ଛୁଇଁ ସିଝିଲା ଭିତରେ ଚାଲନ୍ତୁ, ଏବେ ଆମେ ଏଇ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିଦେବା। ପତଳା କରିକି ତାକୁ ଟିକି ଟିକି କରିକି କାଟିବା। ଦେଖନ୍ତୁ, ଆମେ ଟିକି ଟିକି କରିକି କାଟିଦେବା। ଏ ଦେଖନ୍ତୁ, ଟମାଟୋ ଟିକି ଟିକି କରି କାଟିଦେଲେ, ପିଆଜ ବି ସରୁ ସରୁ କରି କାଟିଦେଲେ, କଞ୍ଚା ଲଙ୍କା ବି ଟିକି ଟିକି କରି କାଟିଦେଲେ। ଚାଲନ୍ତୁ, ଏବେ ଛୁଇଁ ସିଝିଲାଣି କି ନାହିଁ ଦେଖିବା। ଛୁଇଁ ପୁରା ସିଝିଗଲାଣି। ଏ ଦେଖ, ଛୁଇଁ ସିଝିକି ଫାଟି ଫାଟି ଗଲାଣି ବି। ଇଏ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଓହ୍ଲେଇ ଦେବା। ଚାଲନ୍ତୁ, ଏଇ ଛୁଇଁକି ଏଇ ଥାଳିକି ସବୁ କାଢ଼ିଦେବା। ସବୁ ଛୁଇଁ କାଢ଼ିଦେଲେ। ଚାଲନ୍ତୁ, ଏବେ ଏଇ ଛୁଇଁରୁ ତାକୁ ଏମିତି ଚିରି ଦେବା। ସବୁ ରସ ତାକୁ ଆମେ ଚାମୁଚିରେ ତାକୁ ସବୁ କାଢ଼ିଦେବା। ଦେଖନ୍ତୁ, ଏମିତି କରିକି ଆମେ ସବୁତକ ରସ କାଢ଼ିଦେବା। ଏମିତି ସବୁତକ ଛୁଇଁରୁ ଆମେ ରସ ସବୁ କାଢ଼ିଦେବା। ଏ ଦେଖନ୍ତୁ, ଛୁଇଁରୁ ଆମର ସବୁ ରସ କାଢ଼ିଦେଲେ। ଏବେ ଚାଲନ୍ତୁ ବଘାରିବା। ଦେଖନ୍ତୁ, ଚୁଲି ଉପରେ ଆମେ କରେଇ ବସେଇଦେଲେ। ଏବେ ସୋରିଷ ତେଲ ପକେଇବା।
ସୋରିଷ ତେଲ ପକେଇଦେଲେ, ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା 2ଟା ପକେଇଦେବା। ପଞ୍ଚ ଫୁଟଣ ପକେଇଦେବା। ସୋରିଷ ଅଳ୍ପ ପକେଇବା। ଏ ଯେଉଁ ପିଆଜ ରଖିଛେ କାଟିକି, ଏ ପିଆଜ ପକେଇଦେବା। ଏ କଞ୍ଚା ଲଙ୍କା ପକେଇଦେବା। ପିଆଜକୁ ଭଲସେ ଟିକେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯେଉଁ ଭେସୁଙ୍ଗା ପତ୍ର ରଖିଛେ, ଏବେ ଭେସୁଙ୍ଗା ପତ୍ର ପକେଇଦେବା। ଭେସୁଙ୍ଗା ପତ୍ର ପକେଇଦେଲେ, ଏ ଯେଉଁ ଟମାଟୋ କାଟିକି ରଖିଛେ, ଏବେ ଟମାଟୋ ପକେଇଦେବା। ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ଟମାଟୋକୁ ପୁରା ତେଲରେ ତାକୁ ସିଝେଇ ଦେବା। ସେ ପୁରା ତେଲରେ ସିଝିଗଲେ ତାପରେ ସବୁ ମସଲା ଗୁଣ୍ଡ ସବୁ ପକେଇବା। ଦେଖନ୍ତୁ, ଟମାଟୋ ଆମର ପୁରା ସିଝିଗଲାଣି ତେଲରେ। ଚାଲନ୍ତୁ, ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏ ହଳଦୀ ଗୁଣ୍ଡ ଟିକେ ପକେଇଦେଲେ, ଲଙ୍କା ଗୁଣ୍ଡ ପକେଇବା। ଏ କରି ପାଉଡ଼ର ଟିକେ ପକେଇଦେବା। ଏବେ ଚାଲନ୍ତୁ, ଆକୁ ଭଲସେ ମିଶେଇଦେବା। ଏବେ ଚାଲନ୍ତୁ, ଯେଉଁ ଛୁଇଁ ରସ ରଖିଛେ, ଏବେ ତାକୁ ପକେଇଦେବା। ତାକୁ ପୁରା ଭଲସେ ମିଶେଇବା। ତାପରେ ଏବେ ଲୁଣ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ଦେଖନ୍ତୁ, ତାକୁ ପୁରା ଭଲସେ ଆମେ ମିଶେଇ ଦେଲେ। ଇଏ ଆମର ରେଡି ହେଇଗଲା ସଜନା ଛୁଇଁ ଭର୍ତ୍ତା, ପୁରା ରେଡି।
ଜେନା।
ହଁ।
ଆଜି କ'ଣ ସ୍ପେଶାଲ ଆଜି ହେଇଛି?
ସଜନା ଛୁଇଁ ଭର୍ତ୍ତା।
ସଜନା ଛୁଇଁ ଭର୍ତ୍ତା କରୁଛ ନା?
ହୁଁ।
ଆଉ ଇଏ କ'ଣ ଫୁଲକୋବି ମଟର ଆଳୁ ତାକୁ ତରକାରୀ କରୁଛ?
ହଁ।
ମଟର ନା କ'ଣ ଇଏ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ନାଇଁ କି? ଆଉ ଇଏ?
ଏ ଟମାଟୋ ଚକଟା।
ଟମାଟୋ, କଞ୍ଚା ଲଙ୍କା ତାକୁ ଦେଇକି ଚକଟି ଦେଇଛ ନାଇଁ କି?
ହୁଁ।
ତ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ତ ସ୍ପେଶାଲ ଆଜି ଆମର ଅଛି ସଜନା ଛୁଇଁ ଭର୍ତ୍ତା ନାଇଁ କି?
ଭର୍ତ୍ତା। ହୁଁ।
ସଜନା ଛୁଇଁ ଭର୍ତ୍ତା ମାନେ ତା ରସ, ସଜନା ଛୁଇଁକି ତାକୁ ସିଝେଇକି ତା ରସ ବାହାର କରି ତା ଭର୍ତ୍ତା କରୁଛ ନାଇଁ କି? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଟେଷ୍ଟ କରିଦେବା ଆଗ। ବଢ଼ିଆ ହେଇଛି, ଭଲ ଲାଗୁଛି। ସଜନା ଛୁଇଁର ଫ୍ଲେଭରଟା ରହୁଛି ଆଉ ବଢ଼ିଆ ଲାଗୁଛି। ଆଉ ଡାଲି ତ ଆଜି କରିନ?
ନାଇଁ।
ଏ କୋବି ଝୋଳରେ ଆଜି ଗୋଳେଇକି ତାକୁ ଖାଇବା ଆଉ ନାଇଁ କି? ଆଉ ଟମାଟୋ ଚକଟା ଆକୁ ଟିକେ ଖାଇବା ନାଇଁ? ଚକଟା ଚକଟି ପାଗଟା କିନ୍ତୁ ବଢ଼ିଆ ଲାଗେ। ମସ୍ତ ହେଇଛି କିନ୍ତୁ। ସଜନା ଛୁଇଁ ଭର୍ତ୍ତା ମସ୍ତ ହେଇଛି, ବ୍ୟୁଟିଫୁଲ୍।